ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅଢ଼ଙ୍ଗ ପଞ୍ଚାୟତର ନାଇଲୋ ଗ୍ରାମରେ ମହାପୁରୁଷ ଯଶୋବନ୍ତ ଦାସଙ୍କ ଶ୍ରାଦ୍ଧ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ବହୁ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ।
ଏ ମାଟି ପୁଣ୍ୟ ମାଟି। ମୁଁ ଏଠିକି ଆସିକି ଧନ୍ୟ ହେଇଛି। କାହିଁକି ଯଶୋବନ୍ତଙ୍କ ଭଳି ମହାନ ମନୀଷୀ, ମହାମନୀଷୀ।
ମହନ୍ତ ପ୍ରଶାନ୍ତ ବଲ୍ଲଭ ଦାସ।
ଯଶୋବନ୍ତଙ୍କର ଅପୂର୍ବ ତାଙ୍କର ଯେଉଁ ସ୍ପେକୁଲେସନ୍, ଅର୍ଥ ଗଣନା, ଭବିଷ୍ୟତ ବାଣୀ ଏବଂ କବିତା ଭିତରେ ଏତେ ମହାମନ୍ତ୍ର, ମଣିଷ ବଞ୍ଚିବା ସକଳ ଶକ୍ତିକୁ ମାନବ ସମାଜକୁ ଦେଇ ସେ ଧନ୍ୟ ହେଇଛନ୍ତି। ଏ ମାଟି ଜନ୍ମ କରିଛି ଜଗତ ସାରା ଜଗତର ସିଂହମାନେ ଯେଉଁଠି ଅଛନ୍ତି, ସେଇଥିରେ ପରିପୂର୍ଣ୍ଣ ଜଗତସିଂହପୁର ଜ୍ଞାନର ପୁର ଏବଂ ମହାଯଜ୍ଞ ଏଠି ହେଉଛି। ଏବଂ ଆଜି ଏଇ ତୀର୍ଥକ୍ଷେତ୍ରରେ ଆସି ଏ ମାଟିକୁ ମୁଣ୍ଡିଆ ମାରି ପ୍ରଶ୍ନ ଭାଣି ଯାଉଛି ତରତର ହୋଇ।
ମହନ୍ତ ପ୍ରଶାନ୍ତ ବଲ୍ଲଭ ଦାସ। ମହାପୁରୁଷ ଯଶୋବନ୍ତ ଦାସଙ୍କର ଶ୍ରାଦ୍ଧ ଉତ୍ସବ, ଓଢ଼ଣ ଷଷ୍ଠୀ, ପ୍ରାବଣ ଷଷ୍ଠୀ। ଆଜକୁ 500 ବର୍ଷର ଉର୍ଦ୍ଧ୍ୱ ମହାପୁରୁଷ ଯଶୋବନ୍ତ ଦାସ ଏହି କ୍ଷେତ୍ରରେ ସମାଧିଲୀନ ହୋଇଥିଲେ। ଆଜି ମହାପୁରୁଷ ଯଶୋବନ୍ତ ଦାସଙ୍କର ଶ୍ରାଦ୍ଧ ଦିନ 12ଟା ବେଳେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 5ଟା ବେଳେ ନାଇଲୋ ଗ୍ରାମରୁ ଏକ ଚୂଳମାଳ ଆସିଥିଲା। ରାତି 10ଟା ବେଳକୁ ମହାପୁରୁଷ ଯଶୋବନ୍ତ ଦାସଙ୍କର ଶ୍ୱଶୁର ଘର ଅଢ଼ଙ୍ଗଗଡ଼ ଚମ୍ପତି ରାୟଙ୍କର ଆଶ୍ରମରୁ ଆଜ୍ଞାମାଳ ଆସିବ ଏବଂ କରୋନା ମହାମାରୀ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ମହାସମାରୋହରେ ପାଳନ।
ଆଜିକାର ନୁହେଁ, ମୁଁ ଏଇଟା ମୋର ଅନୁଭୂତି ହେଉଛି ଯେ ଏଠି ଆଜି ଭଗବାନ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆଜି ଗୋଟାଏ ଦିନ ପାଇଁ ଏଠିକି ଆସନ୍ତି। ଏକଥା ତ ମୁଁ ମୋ ପିଲାଟି ବେଳରୁ ଶୁଣି ଆସୁଛି। ତେଣୁ ମୁଁ ଏ ହନୁମାନ ବେଶ ଧରି ବୁଲୁଛି ଆଜି 7 ବର୍ଷ ହେଲାଣି, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ। କେମିତି ଏ ଲୋକମାନଙ୍କ ମନ ଭିତରେ କେମିତି ଭକ୍ତିଭାବ ଜାଗ୍ରତ ହେବ, ଭଲ ପାଇବା ଜାଗ୍ରତ ହେବ, ରାମ ରାଜ୍ୟକୁ ଫେରାଇ ଆଣିବା ପାଇଁକି ଆମର ଏ ପ୍ରୟାସ।
ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ମଧ୍ୟ ପଡ଼ିଥିବାରୁ ଅଧିକ ସମାଗମ ଦେଖିବାକୁ ମିଳିଥିଲା। ଶତାଧିକ ଭକ୍ତଙ୍କ ସମାଗମ ହୋଇ ସ୍ଥାନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। କିମ୍ବଦନ୍ତୀ କହେ, ଶହ ଶହ ବର୍ଷ ତଳେ ମହାପୁରୁଷ ଯଶୋବନ୍ତ ଦାସ ଏହି ସ୍ଥାନରେ ସମାଧିଷ୍ଠ ହୋଇଥିଲେ। ସେହିଦିନଠାରୁ ପାର୍ବଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଦିନ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯାଏ ଏବଂ ଏହି ଦିନ ପ୍ରଭୁ ଜଗନ୍ନାଥ ଏହି ସ୍ଥାନରେ ବିରାଜମାନ ହୋଇଥାନ୍ତି। ଏନେଇ ସାଧୁସନ୍ଥମାନେ ମତ ରଖନ୍ତି।
ପ୍ରଶାନ୍ତ କୁମାର ଦାସ, ସମ୍ପାଦକ, ଶ୍ରୀ ଶ୍ରୀ ଯଶୋବନ୍ତ ସାଂସ୍କୃତିକ ବିକାଶ କଳା ଅନୁଷ୍ଠାନ। ଆଜି ହେଉଛି ମହାପ୍ରଭୁଙ୍କ ମହାପ୍ରୟାଣ ଦିବସ। ଏହି ଦିନ ମହାପ୍ରଭୁ ଜୀବନ୍ତ ସମାଧିସ୍ଥ ହୋଇଥିଲେ। ଯେଉଁ ସମାଧି ପୀଠ ଆଜି ସାମ୍ନାରେ ଆପଣ ଦେଖୁଛନ୍ତି, ସମାଧିସ୍ଥ ହୋଇଥିଲେ। ସେଇଟାକୁ ତାଙ୍କର ଭକ୍ତମାନେ ଷଷ୍ଠୀ ମେଳା ଭାବରେ ପ୍ରତି କେଉଁ ଆବହମାନ କାଳରୁ ଆମେ ଦେଖୁଛୁ, ସେ ଷଷ୍ଠୀ ମେଳା ଭାବେ ଚାଲିଛି। ମାର୍ଗଶିର ଶୁକ୍ଳ ଷଷ୍ଠୀ, ସେହିଦିନ ମହାପ୍ରଭୁ ଯଶୋବନ୍ତ ଏଇ ଜାଗାରେ ଜୀବନ୍ତ ସମାଧି। ତାଙ୍କର ଜନ୍ମକ୍ଷେତ୍ର ଥିଲା ଏଠି, ତାଙ୍କର ଲୀଳାକ୍ଷେତ୍ର ଥିଲା ବି ମଧ୍ୟ ଏଠି। ଆଉ ସିଏ ମହାପୁରୁଷ ଯଶୋବନ୍ତ ଥିଲେ ପଞ୍ଚସଖା ମଧ୍ୟ ମଧ୍ୟମ ସଖା। ବଡ଼ ସଖା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଇଏ ହେଉଛନ୍ତି ଯଶୋବନ୍ତ ଦାସ, ତାପରେ ଜଗନ୍ନାଥ ଦାସ ଓ ଶିଶୁଆନନ୍ଦ ଦାସ।
ଏକ ଦିବସୀୟ ଶ୍ରୀକ୍ଷେତ୍ରମୟ ହୋଇଯାଏ ଏହି ସ୍ଥାନ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।